ହେଲା, ଏଇଟା ଦେବି ତ।
ମ୍ୟାମ୍ ଆଉ ଇଏ
ନୋ, ନୋ, ନୋ।
ଗଲେ ସେଦିନ।
ଏବେ ପୁରା ମନେ ରହିଲା ମୋର।
ମୁଁ ଆକ୍ଚୁଆଲି ରୁମ୍ରେ ପହଞ୍ଚିକି ଆଗ ଫ୍ରେଶ୍ ହେଇକି ଖାଇଦେଲି, କାହିଁକି ନା ମୁଁ ଆସିଲା ବେଳକୁ ଏ କେଉଁଠି ଗୋଟେ ପାଖରେ ଅଛି ଓଡ଼ିଆ ହୋଟେଲ, ସେଇଠୁ ଖାଇବା ଆଣିଥିଲେ। ଯେତେବେଳେ ପହଞ୍ଚିଲୁ, ସେତେବେଳେ କିଛି ଜଣ ବସିକି ଖାଉଥିଲେ। ଅରୁଆ ଅନ୍ନକୁ ବାଡ଼ିଆ ଡାଲମା ଆଉ ଖଟା, ଭଜା, କ୍ଷୀରି ଆସିଥିଲା। ତ ତାଙ୍କ ଖାଇବା ଦେଖିକି ମୁଁ ଆଉ ମୋ ଭୋକ ସମ୍ଭାଳି ପାରିଲିନି। ଆଗ ଧୁଆ ଧୁଇ ହେଇକି ଖାଇଦେଲି। ଖାଇଦେଇକି ମୁଁ କହିଲି, ଆଗ ଖାଇଦେଇକି ଶୋଇପଡ଼େ, ଶୋଇକି ଉଠିଲା ପରେ ଯୋଉ କଥା। ତାପରେ ମୁଁ ଗାଧା ଗାଧି ସାରିକି ବାହାରି ଗଲି ମୋ ଭାଇ ଭାଉଜଙ୍କ ପାଖକୁ, ଯେଉଁମାନେ କି ବାଙ୍ଗାଲୋରରେ ରହୁଛନ୍ତି। ତାଙ୍କ ପାଖକୁ ଯାଇକି ଟିକେ ଡିନର୍ କରିସାରିକି ପୁଣି ଫେରି ଆସିଲି ରୁମ୍କୁ। ରୁମ୍କୁ ଆସି ସାରିଲା ପରେ ଦେଖିଲି ସାର୍ ଆଉ ସଞ୍ଜୟ ଭାଇ ଆଉ ଅଶୋକ ସାର୍ ବସିକି ପୁରା ଗୋଟେ କ'ଣ ମିଟିଂ ଚଲେଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ତାଙ୍କ ମିଟିଂରେ କ'ଣ ସବୁ ଡିସ୍କସନ୍ ଚାଲିଛି।
ଚାହିଁଲେ ବଡ଼ କରିଦେଇ ପାରିବା, ଚାହିଁଲେ ଛୋଟ। ଦି ଫାଟ।
ସେ ଭାରି।
ସେଠି କଣ୍ଟା ବାଡ଼ଉନାହାନ୍ତି, ବାଡ଼େଇବେ।
କଣ୍ଟା ବାଡ଼େଇବେ ଯେ ମଝି ସ୍ପେସଟା ତ କାଟିବେ ନା ଆଗରେ ଆଗରେ।
ତୋର କ'ଣ କ'ଣ ଆଣିବାର ଅଛି ଭାଇ ଘରୁ?
କ'ଣ?
ପ୍ରପର୍ଟି କିଛି ନାହିଁ?
ପ୍ରପର୍ଟି ନେଇ ଆସିଛି ସବୁ।
କ'ଣ?
ମୋର ଥିଲା ଯୋଉ ଚେସ୍ ବୋର୍ଡ, ଚେସ୍ ସେଟ୍ଟା, ଆଉ ସେ ଯୋଉ ଟ୍ରେଟା ଦେଇଥିଲେ, ଆଉ ଆଷ୍ଟ୍ରେଟା।
ଆଷ୍ଟ୍ରାନ?
ହଁ।
ଆଉ କ'ଣ?
ସେତିକି ତ ମୋତେ ଦେଇଥିଲେ ସାର୍, ମୋତେ ଯାହା ଦେଇଥିଲେ ସେତିକି ଆଣିଛି। ଆଉ ଖାଲି ମୋ ଡ୍ରଇଂ ସିଟ୍ଟା, ପେନସିଲ୍ଟା କିଣିବାର ଥିଲା, ସେଟା କିଣିନି।
ଆଉ କିଣିଦେବୁ।
ତାହେଲେ ଏଇଠୁ କିଣିଦେବି ସକାଳେ।
ବହି କିଛି ମିଳନ୍ତାନି?
ବହିକୁ
ପୁରୁଣା ବହି।
ପୁରୁଣା ବହି ନା, ମୁଁ କାଲି ଯିବି ଗୋଟେ ସାଙ୍ଗ ଘରକୁ, ଦେଖେ।
କ'ଣ ତୁ ବୁଲୁଥିବୁ ନା ଏଠି ରହିବୁନି?
କାଲି ସକାଳୁ ଯିବି 6ଟା ବେଳକୁ।
ଆସିବୁ?
ପଳେଇ ଆସିବି 10ଟା ଭିତରେ। ଯେହେତୁ ମୁଁ କାଲି ରାତିରେ ଶୀଘ୍ର ଶୋଇପଡ଼ିଥିଲି, ସେଥିପାଇଁ ସକାଳୁ ସକାଳୁ ମୋ ନିଦଟା ଭାଙ୍ଗିଗଲା। ଆଉ ନିଦ ଭାଙ୍ଗିଲା ପରେ ମୁଁ ଚାଲି ଆସିଲି ବାଲକୋନିକୁ। ବାଲକୋନିରେ ଆସି ଦେଖିଲି ଏତେ ବଢ଼ିଆ ସୁନ୍ଦର ପାଗ, ମାନେ ଆପଣ ବିଶ୍ୱାସ କରିବେନି, ଏଠି ଯେଉଁ ପାଗଟା ଦେଇଛି, ମାନେ ମନଟା ପୁରା ଜିଙ୍ଗାଲାଲା ହୋ ହେଇଯାଉଛି। ତାହେଲେ ଚାଲନ୍ତୁ, ମୁଁ ବାହାରି ଯାଏ, ଟିକେ ଟିଫିନ୍ କରିଦେବି। ଟିଫିନ୍ ବୋଧେ ନେଇକି ଆସୁଛି ଅମରେନ୍ଦ୍ର। ଟିଫିନ୍ କରିଦେଇକି ମୁଁ ବାହାରି ଯିବି। ତ ଚାଲ, ମୁଁ ଧୀରେ ଧୀରେ ଯଦି ହେବ ମଝିରେ ମଝିରେ କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଥିବି। ଆମ ପ୍ଲେ ପାଇଁ ଷ୍ଟେଜ୍ ପ୍ରପର୍ଟି କିଛିଟା ଦରକାର ଥିଲା, ସେଥିପାଇଁ ମୁଁ ଏବେ ଆସିଯାଇଛି ମୋର ଗୋଟେ ସାଙ୍ଗ ଘରକୁ। ତା ଘରେ ଲଞ୍ଚ କରିକି କିଛିଟା ଜିନିଷ ଧରିକି ମୁଁ ବାହାରି ଯିବି ଆଜିର ରିହର୍ସାଲ୍ ପାଇଁ। ଆଜି ଦୁଇଟାକ ପ୍ଲେର ରିହର୍ସାଲ୍ ହେଉଛି, ମାନେ ପ୍ରଥମେ ବୋଧେ ଆମର ହେବ ଆଧେ ଅଧୁରେର ରିହର୍ସାଲ୍, ତାପରେ ହେବ ସମୁଦ୍ର ରାଜହଂସୀର ରିହର୍ସାଲ୍।
You want this one?
No.
Then ସେ
କୋଉଟା ଦଉଛୁ ତାକୁ? ସେଟା ସ୍ନିକର ଖାଇବନି, କିଟକାଟ ଦେ ସେ।
ସବୁ ଖାଇପାରିବ।
ସ୍ନିକରଟା ଇଏ ଲାଗିବ ଟିକେ।
No, this one is Kit Kat.
ସ୍ନିକରଟା ଏବେ ଖାଇପାରିବନି।
I want
sneaker ଖାଇଲା ମାନେ ଭୋକ ମରିଯିବ।
ହଁ, ଭୋକ ମରିଯିବ।
ଦେଖ ହେଇଯିବ।
No, you can do like this. Okay.
Butterfly, butterfly, come to me. No, no, no.
ନା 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 ନା, କ'ଣ ସେଥିରେ?
ଠ ଠ ଠ ଠ। ଚାଲ, ତମ ଘରକୁ ଯିବା।
ଚାଲ।
ମାମା, ଏବେ କ'ଣ ନା ଏବେ? ଚାଲ, ଅଙ୍କଲ ଘରକୁ ଯିବା ଯେ। ବଟ୍ ମାମା, ଅଙ୍କଲ ହାଉସ୍ ଏବେ ନାହିଁ ଭୁବନେଶ୍ୱରରେ। ତମେ ଯିବ ସେପ୍ଟେମ୍ବରରେ ଯେବେ।
ନା, ମୁଁ ଯିବି ଏବେ।
ଏବେ ନାହିଁ ମାମା।
What is it? ଏବେ I got this.
That's a beautiful one.
I want.
ଏବେ ଆମର ରିହର୍ସାଲ୍ ଏଇ ଜାଗାରେ ହବ। ଆରେ, ଏଇ ଟେଣ୍ଟ ହାଉସରେ ନୁହଁରେ, ଉପର ଦେଖ, ଉପର। ହଁ, ସେ ଉପରେ ଆମର ରିହର୍ସାଲ୍ ହବ। ତାହେଲେ ଚାଲନ୍ତୁ ଦେଖିବା ଆମେ ସବୁ ରିହର୍ସାଲ୍ କେମିତି କରୁ।
ତମର ପ୍ରକୃତି ଗୁଡ଼ାକ ମତେ ଜମା ବି ଭଲ ଲାଗେନି। ଲକ୍ଷେ ଥର କହିସାରିଲିଣି ଏଇ କଥା।
ତମେ ତାକୁ କହିଥିବ ଏଠିକି ଆସିବା ପାଇଁ।
କାଇଁ, ତାଙ୍କୁ କହିବାଟା କଣ ଖରାପ? ଯେତେ ହେଲେ ସେ ମୋ ବସ୍।
କିନ୍ତୁ ବସ୍ ମାନେ ତ ଏ ନୁହେଁ ସେ।
ଅମର କଣ ତାକୁ ମୋଠୁ ଅଧିକା ଜାଣିଛି? ମୁଁ ତାଙ୍କ ସହିତ ମିଶି କାମ କରୁଛି।
କେତେବେଳେ ଆସିବ?
ଏପଟେ ଯେତେବେଳେ ଯିବେ ସେତେବେଳେ ଆସିବେ।
ବଢ଼ିଆ।
ଆମର ଘର।
ତାହେଲେ ଏଇଟା ମୋ ଘର ନୁହେଁ? କହିଦିଅ, କହିଦିଅ ସେ କଥା।
ଏଇଟା ନିଜ ଘର ବୋଲି ଭାବୁଥାନ୍ତ ତାହେଲେ।
ନା ନା ନା, ଯାହା ଯାହା କହିବାର ଅଛି ସବୁ କିଛି କହିଦିଅ ନା।
ଆଜି କଣ 10 ବର୍ଷ ତଳୁ ମୋର କଥା କହିବାର?
ଦେଖା ହେଇଥିଲା ସୁପର ମାର୍କେଟରେ, କହୁଥିଲା କେବେ ଟିକେ ଦେଖା କରିବା ପାଇଁ ଘର ଆଡ଼େ ଆସିବ। କାଇଁ କାଇଁ କାଇଁ, ମୁଁ ଏମିତି କ'ଣ କହିଦେଲି କି? ମୁଁ ତ କେବଳ ଲୋକଟାର ପ୍ରଶଂସା ହିଁ ତ କରୁଛି।
ମନ ପୁରେଇକି ପ୍ରଶଂସା ହିଁ କର। ତମ ଦ୍ୱାରା ଯଦି ହେଇପାରୁନି, ଆଉ କାହାର କାହାର ବି ଖୁବ୍ ପ୍ରଶଂସା କର। ଆଜି ମତେ ମୋ ନିଜ ପାଇଁ କିଛି ନା କିଛି ଫଇସଲା କରିବା ଦରକାର।
ନିଶ୍ଚୟ କରିବା ଦରକାର।
ଅଶୋକ, ତାହେଲେ କହୁଛୁ କାହିଁକି?
ମୁଁ କହିବାକୁ ଚାହୁଁନଥିଲି, କହିବାକୁ ଦରକାର ପଡୁଛି। ଯଦି ଚଳେଇ ହଉନି ତା ଦ୍ୱାରା, ତେବେ ଚଳଉଛି କଣ ପାଇଁ?
ଏଇଥିପାଇଁ ଚଳୁଛି ନା।
କାରଣ ଏ ଘରେ ଚଳେଇବା ବାଲା ଆଉ କେହି ନାହିଁ। ଏକଥା ଏ ଘରେ ବହୁତ ଥର କୁହା ସରିଲାଣି।
ତାହେଲେ ତୁ ଭାବୁଛୁ ମାମା ଆଜି ଯାହା କିଛି କରୁଛି
ମୁଁ ପଚାରୁଛି କାହିଁ କରୁଛି, କାହା ପାଇଁ କରୁଛି?
ମୋ ପାଇଁ କରୁଛି ନା କୁନି ପାଇଁ କରୁଛି, ଡାଡିଙ୍କ ପାଇଁ କରୁଛି, ସମସ୍ତଙ୍କଠୁ ଅଧିକ ତୋ ପାଇଁ କରୁଛି।
ତୁ ତ ଘର ଛାଡ଼ି ଚାଲିଗଲୁ, ସେ ଦିନ ଦିନ ବେଶୀ ଅଭଦ୍ର ହେଇଯାଉଛି। ତାଙ୍କ ଅବସ୍ଥା ଦେଖି ତତେ ଦୟା ଲାଗୁନି? ମୋ ପାଇଁ ମୁଁ ବୋଧେ ଏ ଘରେ ସବୁଠାରୁ ବଡ଼ ଅଦରକାରୀ, କିନ୍ତୁ ମୁଁ ପଚାରୁଛି କାହିଁକି?
ସେ କଥା ମୁଁ କେମିତି କହିବି?
ଆଚ୍ଛା, କମ ସେ କମ ତୁ ତ ନିଜ କଥା କହିପାରିବୁ। ତୁ ଏ ଘର ଛାଡ଼ି କଣ ପାଇଁ ଚାଲିଗଲୁ?
ମୁଁ ଚାଲିଗଲି, ଚାଲିଗଲି କାରଣ
କାରଣ ତୁ ମନୋଜକୁ ପ୍ରେମ କରୁଥିଲୁ।
ନାଇଁ, ଏଠି ଏଇ ମ୍ୟୁଜିକ ନଥିଲା।
ଏଇଟା ନୁହଁ। ଛୋଟି ଛୋଟି
ତମେ ତ ଖାଲି ସମସ୍ତଙ୍କୁ ଖାଲି ଗାଳି।
ଛୋଟି ଛୋଟି, ତାକୁ ମୁଁ ପଛପଟେ ପୁଣି ବତେଇଛି, ସେପଟେ ଯିବୁ, ଏପଟେ ଆସିବୁ।
ମୁଁ ସେୟା ହିଁ କରିବାକୁ ଯାଉଥିଲି, ଖାଲି ଜଲ୍ଦି ପଳେଇବି। That's ଆଉ ଫାର୍ଷ୍ଟ କ'ଣ
ଜଲ୍ଦି ଫାଷ୍ଟଟା କ'ଣ ଜଲ୍ଦି ପଳେଇଲୁ? ଫାଷ୍ଟ ଯାଇକି ତତେ କହିଲି ଗୋଟେ ରାଉଣ୍ଡ ମାରିଲା ପରେ ପୁଣି ଏପଟେ ବୁଲିବୁ, ତୁ ଗଲେ ସେଦିନ ପୁଣି
ଏବେ ପୁରା ମନେ ରହିଲା ମୋର।
ଫେରି। ହଁ,
ନୋ ନୋ ନୋ।
ଫୁସୁରୁ ହଉଛନ୍ତି
ହେଲା, ଏଇଟା ଦେବି ତ।
ମ୍ୟାମ୍ ଆଉ ଇଏ ରାଜଶ୍ରୀ କ'ଣ ଫୁସୁରୁ ଫୁସୁରୁ ହଉଛନ୍ତି, ତ ଖଟି କରୁଛନ୍ତି।
କୁହାହବନି, ସିକ୍ରେଟ।
ସିଏ ସାଙ୍ଗରେ ତାର ଯୋଉ ସିଏ ଅଛି,
ମ୍ୟାମ୍, ଏଟା ବ୍ଲଗ।
ତାର ଯୋଉ ସିଏ ଅଛି, ତା ସାଙ୍ଗରେ ସେ ବୁଲୁଥିଲା କାଲି ଡ୍ରେସିଂ ବାହାନାରେ।
ମୁଁ ଦେଖିଛି ବା, ମୁଁ ଦେଖିଛି ବା। ମତେ କହିଲା ନନ୍ଦୀ ଭାଇ ଟିକେ ଶୁଣୁନ। ମୁଁ କହିଲି କ'ଣ ହେଲା? ନା ମୁଁ ଟିକେ କାମ ଅଛି। ମୁଁ ଜାଣିଥିଲି, ମୁଁ ଡାଇରେକ୍ଟ କହିଲି ତ ବର ଆସିବ କି ନା?
ନା ଶୁଣ,
ହଁ ବା।
ମୁଁ ତାକୁ ଫୋନ କଲି,
ଯୋଉ ପ୍ରେମରେ କହିଲା ନନ୍ଦୀ ଭାଇ ଟିକେ ଶୁଣୁନ, ମୁଁ କହିଲି କାମ ଅଛି।
ମୁଁ ତାକୁ ଫୋନ କଲି, ପହଞ୍ଚିଲା କ'ଣ ହେଲା, ତାକୁ ଫୋନ କଲି, ଆରେ କ'ଣ କୋଉଠି ହେଲା, ଉଠେଇଲା ନାହିଁ।
ଉଠେଇଲାନି।
ତାପରେ ତାକୁ ଫୋନ କଲି, ସେ କହିଲା ମ୍ୟାମ୍ ମୁଁ ଅଛି ଇଏରେ ଅଛି, ଯାଇଛନ୍ତି ଡ୍ରେସିଂରେ। ମୁଁ କହିଲି ଡ୍ରେସିଂ ମାନେ ଯାଇକି କ'ଣ ଅଛି, ବୋଧେ କିଛି କଷ୍ଟ ଥିବ କରିବ, କାହିଁ ଫୋନ କରିବ? ସେ ଜମା ଫୋନ କରିନି। ମୁଁ ତାପରେ ରାଗିଥିଲି ଆଜି।
ସକାଳେ ଗଲା ଡ୍ରେସିଂ ପାଇଁ, ସନ୍ଧ୍ୟାବେଳେ ଗଲା, ସନ୍ଧ୍ୟାବେଳେ ନା ନା 4ଟା ବେଳେ ପୁଣି ଗଲା ଡ୍ରେସିଂ ପାଇଁ, ଚାହା ପିଇବା ନାଁରେ।
ଏବେ ଖାଲି ଡ୍ରେସିଂ ଡ୍ରେସିଂ ଡ୍ରେସିଂ,
ଯୋଉ
କିଛି ଡ୍ରେସିଂ ଫ୍ରେସିଂ କିଛି କରିନି।
ଆମେ ଆପଣଙ୍କ ଉତ୍ସାହ, ଏନର୍ଜି, ନିଷ୍ଠାପରତା, ଦୃଢ଼ତା ଓ ସଫଳତାକୁ ଉପଲବ୍ଧି କରୁଛୁ। Oh my God, such big big words. ଏବଂ ଆପଣଙ୍କୁ ଆପ୍ରିସିଏଟ୍ ବି କରୁଛୁ। କିନ୍ତୁ ଆପଣ ଏଭଳି ସ୍ଥଳରେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେତେଟା ପ୍ଲିଜ୍ ଲେଖା ହେଇଛି। ଆପଣଙ୍କର ଏଭଳି ଅଧା ଲେଖା ଗପ ଆଉ କବିତା ଆମକୁ ପଠେଇବେନି। ତମେ କଣ ଟୁ ବି କଣ୍ଟିନ୍ୟୁଡ ଲେଖିବା ଭୁଲି ଯାଇଥିଲ?
ସମୁଦ୍ରରେ ରାଜହଂସ। ଦେଖ ଏଇ ଛୋଟିଆ ରାଜହଂସଟିକୁ, ଯିଏ ପାର୍କ ଭିତରର ଗୋଟେ ପୋଖରୀ ଭିତରେ ବାସ କରୁଥିଲା। ତାରି ଭିତରେ ସେ ସୁନ୍ଦର ଭାବରେ ପହଁରୁଥିଲା। ତା ଜୀବନକୁ ଚଳଚଞ୍ଚଳ କରି ସେ ଅତିବାହିତ କରୁଥିଲା। ସେ ଶୀତଳ ପବନ ବହି ଆସିକି ମୋ ଜାଲଟାକୁ ପୁଣି ଥରେ ବୁଡ଼େଇ ଦଉଥାନ୍ତା କି? ମୁଁ ଆଉ ଥରେ ଟିକେ ସେଇ ଦିନ ଭିତରକୁ ପଶିଯାଆନ୍ତି କି? କଣ ହେଲା?
ମତେ ଭୋକ ଲାଗୁଛି।
ହଁ, ଯାଅ, ଫ୍ରିଜରେ କିଛିଟା ମାଛ ଅଛି, ଖାଇଦବ।
ମତେ ମାଛ ହିଁ ଖାଇବାର ନାହିଁ। ଯେତେବେଳେ ଦେଖ ଖାଲି ମାଛ, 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 ମାଛ ସୁପ୍, ମାଛ ଭଜା, ମାଛ ବେସର, ମାଛ ମହୁର, ମାଛ ତରକାରୀ, ମାଛ ତରକାରୀ। ନା, ମତେ ମାଛର ଶବ୍ଦ, ଗନ୍ଧ, ଟେଷ୍ଟ କିଛି ବି ଭଲ ଲାଗେନି। ମତେ ମାଛ ଖାଇବାକୁ ଭଲ ଲାଗେନି। ତମକୁ କେତେ ଥର କହିବି? ଭୁଲି ଯାଉଛ କି ମତେ ମାଛ ଜମା ଭଲ ଲାଗେନି। ତାର ଶବ୍ଦ, ତାର ଗନ୍ଧ, ତାର ଟେଷ୍ଟ ମତେ କିଛି ଭଲ ଲାଗେନି। I don't like fish. In fact, I hate fish. As much as you love fish, as that much I hate fish. ମୁଁ ମାଛକୁ ବହୁତ ଘୃଣା କରେ, ବହୁତ, ବହୁତ, ବହୁତ।
ସେଟା ଛାଡ଼, ଆଗେ ଏଇଟା କର।
ରାଜହଂସୀ ଇନ୍ ମେକିଂ।
ପ୍ଲିଜ ଏଇଟା କାଟ, ଏଇ ମାପ, ଏଇ ସାଇଜର ଦୁଇଟା କାଟ ଏଟାକୁ।
ଠିକ ଅଛି।
କାଟିଦେଲେ ସେଟା ଲଗେଇଦବା, ତାପରେ ଯିବା ଶୋଇପଡ଼ିବା, ଆଉ କିଛି ଆଉ କିଛି ଦରକାର ନାହିଁ।
ଯା ଶୋଇପଡ଼ା।
ସକାଳୁ ତାକୁ ଟିକେ ଟିକେ ଶୁଖି ଯାଇଥିବ।
ସେଟା ସେଇଠି ସେ ଅମରେନ୍ଦ୍ର ଗଲେ ତାକୁ ବସେଇଦେବା, ସେ ସେଟା କରିଦେବ।
କିଏ କାଲି 10:30ରେ ମୋର ଗୋଟେ ମିଟିଂ ଅଛି।
ମୁଁ ସକାଳେ ମୁଁ ଜମାରୁ ଖାଉନି, ଟିକେ ଖାଉଛି।
ମଗେଇଛି।
ମଗେଇଛି ମୁଁ ଜାଣିନି।
ଏଇଟା କିଏ ମଗେଇଛି କି?
କୋଉଟା?
ପିଜା କୋଲ୍ଡ ଡ୍ରିଙ୍କସ୍ କିଏ ମଗେଇଛି? ହେଁ?
ମୁଁ ମଗେଇନି।
କାହାର କଲୁ ଏଇଟା?
ଯେତିକି ଇଏ ଜାଣିଛି, ଯେତିକି ଇଏ ଜାଣିଛି, ଏମିତି ଗୋଟେ କରନ୍ତି। ଆଉ ଗୋଟେ।
କାଲି ସକାଳ 7ଟା ରିହର୍ସାଲ।
ଯେତିକି
ଯିବା ଯିବା, ନବା ନବା।
ଆଉ ଗୋଟେ କରନ୍ତି। ସିଏ ବୋଧେ ଏଇ ଝିଅ ଅପରେସନ ଏଇ ଝିଅର ହେଇଥିଲା ନା କୋଉ ଗୋଟେ ଝିଅର କିନ୍ତୁ ଅପରେସନ ହେଇଥିଲା।
ଅପରେସନ, ଆକ୍ଚୁଆଲି ଏଇଟା ତ ଅପରେସନ। ହଁ, ତା ଭଏସଟା ଅଲଗା ହଉଛି, ଅପରେସନ।
ହ୍ୟାଲୋ କୁକୁ ଅଙ୍କଲ।
କାଲି open mic କିଏ କରିବ?
ଗୋଟେ ଥର ଅଙ୍କଲ, ଅଙ୍କଲ ଦି ଥର କହିବାକୁ।
ଅଙ୍କଲ କିଏ?
ଅଙ୍କଲ।
ବସ୍ ବିନି।
ମୁଁ କଣ କହୁଥିଲି ଅଙ୍କଲ?
ବସ୍।
ବୁଢା ଉଠିବ।
କାହିଁକି ହଉଛ? ବସ।
ନା।
ମତେ ମୋ କଥା ଶେଷ କରିବାକୁ ଦିଅ।
ବସ।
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 ଆଙ୍ଗୁଠି ଯିବ।